ହ୍ୟୁମାନ କାହା କଥା ମାନନ୍ତିନି। ଆଉ ଯାହାର ଫଳସ୍ୱରୂପ ଆଜି ଏତେ କଷ୍ଟ ପାଉଛି। ମୁଁ ପ୍ରାୟ ଟାଇମ୍ ବୁଝାଏ। ଥରେ ତ ସେ ମୋ ଉପରେ ରାଗି ଯାଇଥିଲା ମୋ ସାଙ୍ଗରେ। ମୁଁ ତାକୁ କହିଲି ଯେ ହ୍ୟୁମାନ, ତୁ ଏତେ ନିଶା ଯେତେବେଳେ, ମୋତେ କହିଲା, ଦାଦା ନାଇଁ, ଆପଣ ସେମିତି କହିବେନି। ମୁଁ କହିଲି, ଠିକ୍ ଅଛି ଧନ, ମୁଁ ତୋତେ ଗୋଟେ ବଡ଼ ଭାଇ ହିସାବରେ ବୁଝେଇ ପାରିବି, ଆଉ କିଛି ନା। ଆଜି ପର୍ଯ୍ୟନ୍ତ 15-16 ବର୍ଷ ହେଇଗଲା, ଆମମାନଙ୍କୁ ନିଶା ଦ୍ରବ୍ୟ ଛୁଇଁ ପାରିନି କି ପାରିବନି। ଏବେ ଭେଣ୍ଟିଲେଟର ଅଛନ୍ତି। ତା ସାଙ୍ଗରେ ଖାଲି ହାର୍ଟ ନୁହେଁ, କିଡ଼ନୀ, ଲଙ୍ଗସ୍, ମଲ୍ଟି ଅର୍ଗାନ, ମାନେ ସବୁ ଏଯାଏଁ ରେସ୍ପଣ୍ଡ କରୁନି। କିନ୍ତୁ ଆମେ ପ୍ରେ କରିବା, ଠାକୁରଙ୍କୁ ଡାକିବା, ନିଶ୍ଚିତ ଭଲ ହେଇଯିବେ। ମୁଁ ତ ଆସିଲିଣି 2ଟା ବେଳୁ। ଏବେ ମାନେ ମୁଁ ପ୍ରାୟ ଆସେ ଏମ୍ସକୁ। ଯେବେଠୁ ଅଭିଜିତ ଦାଦା ପଢ଼ିଛନ୍ତି, ସେବେଠୁ ରେଗୁଲାର ଆସେ। ଆଉ ଯେଉଁଦିନ ମୋର ପ୍ରୋଗ୍ରାମ ନଥାଏ, ମୁଁ ଆସେ, ବସିକି ଯାଏ। ଆଜି ହ୍ୟୁମାନଙ୍କ ପାଖକୁ ଯାଇଥିଲି ଆଉ କଣ୍ଡିସନ ଏତେ ଭଲ ନାହିଁ ଯେ ମଲ୍ଟି ଅର୍ଗାନ ଫେଲ୍ ଅଛି। ଆଉ ଶ୍ରୀକାନ୍ତ ସାର୍, ଯିଏ ହ୍ୟୁମାନଙ୍କ ଡାକ୍ତର, ଡକ୍ଟର ସାର୍ଙ୍କ ସାଙ୍ଗରେ ବହୁତ ସମୟ କଥା ହେଲି। ସାର୍ ବହୁତ ଭଲ ଲୋକ ଆଉ ବହୁତ ବଢ଼ିଆ ଡକ୍ଟର। ମାନେ ଓଡ଼ିଶାରେ ତ ମୁଁ କହିବି ଜଣେ ନମ୍ବର 1 ଡକ୍ଟର, ICU doctor ହିସାବରେ। ଆଉ ଶ୍ରୀକାନ୍ତ ସାର୍ ବହୁତ ବଢ଼ିଆ। ମୋତେ ମାନେ ଏହା କହିଲେ ଯେ ଯଦି ଅର୍ଗାନ ଆକ୍ଟିଭ ହେବ, କିଛି ରେସ୍ପଣ୍ଡ କରିବ, ଦେନ୍ ସିଏ ଇମ୍ପ୍ରୁଭ ପାଇଁ ଚିନ୍ତା କରିବେ। ଏବେ ଭେଣ୍ଟିଲେଟର ଅଛନ୍ତି। ତା ସାଙ୍ଗରେ ଖାଲି ହାର୍ଟ ନୁହେଁ, କିଡ଼ନୀ, ଲଙ୍ଗସ୍, ମଲ୍ଟି ଅର୍ଗାନ, ମାନେ ସବୁ ଏଯାଏଁ ରେସ୍ପଣ୍ଡ କରୁନି। କିନ୍ତୁ ଆମେ ପ୍ରେ କରିବା, ଠାକୁରଙ୍କୁ ଡାକିବା, ନିଶ୍ଚିତ ଭଲ ହେଇଯିବେ। ମାଆଙ୍କ ସାଙ୍ଗରେ ବି କଥା ହେଲି। ମା ତ ବହୁତ, ଆମେ ବହୁତ ପୁରୁଣା, ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା ହ୍ୟୁମାନ ଆସିଥିଲା, ମୁଁ ପ୍ରଥମ ବର୍ଷ ୱିନର ହେଲି, ସେକେଣ୍ଡ ବର୍ଷକୁ ଆସିଲା ହ୍ୟୁମାନ। ଆଉ ବହୁତ ସେବେଠୁ ତାଙ୍କର ପରିବାର ମୋ ସାଙ୍ଗରେ ଗୋଟେ ସମ୍ମାନର ମାନେ ସବୁବେଳେ ମୋତେ ଭଲ ପାଆନ୍ତି। ହ୍ୟୁମାନ ବି ମୋତେ ବହୁତ ସମ୍ମାନ କରେ, ମୁଁ ବି ବହୁତ ସ୍ନେହ କରେ ତାକୁ, ବହୁତ ଭଲ ପାଏ। ଆଉ ଆମେ ଯେତେବେଳେ ମିଶୁ, କଥା ହଉ ବହୁତ, ସେ ତ ବହୁତ କମେଡ଼ି କରେ, ବହୁତ ଭଲ ମଜାମସ୍ତିରେ କଥା ହୁଏ। ଆଉ ଆଜି ଦେଖିକି ବହୁତ କଷ୍ଟ ଲାଗୁଛି, ବହୁତ ମାନେ ଏମିତି ସିଚୁଏସନ୍ ଆସିବ ବୋଲି କେବେ ଭାବିନଥିଲେ। ମୁଁ ଓଡ଼ିଆ କଣ୍ଠଶିଳ୍ପୀ ହିସାବରେ ଏହା କହିବି ଯେ ଯେଉଁମାନେ ଅଛନ୍ତି, ଆଗକୁ ଆସୁଛନ୍ତି, ଆଉ ଯେଉଁମାନେ ସେଇ ଲାଇନରେ ପାଦ ଦେଉଛନ୍ତି, ଶକ୍ତ ହଉ, ନିଶା ନେଉଛନ୍ତି, ସେମାନଙ୍କୁ ମୁଁ ତ କେବଳ ଗୋଟେ ଗୋଟେ ୱାର୍ଡ଼ କହିବି ଯେ ଆ ପରେ ଆପଣଙ୍କ ଅବସ୍ଥା ବି ଆସୁ ବହୁତ ହେଇଛି। ଯେତେବେଳେ ଓଡ଼ିଶାରେ ଆମେ ଜଜ୍ ହିସାବରେ ଥିଲୁ, ଯେତେବେଳେ ସ୍ୱୟଂ ପାଢ଼ୀ ଆଉ ପ୍ରଜ୍ଞା ହୋତା କଣ୍ଟେଷ୍ଟାଣ୍ଟ ହିସାବରେ ଥିଲେ, ଆମେ ସେତେବେଳେ ଅଭିଜିତ ମିଶ୍ର, ମୁଁ, ନାଭିଆ, ହ୍ୟୁମାନ, ଆମେ ସବୁ ଖଟି କରୁ, ବସିକି କଥା ହଉ। ମୁଁ ପ୍ରାୟ ଟାଇମ୍ ବୁଝାଏ। ଥରେ ତ ସେ ମୋ ଉପରେ ରାଗି ଯାଇଥିଲା ମୋ ସାଙ୍ଗରେ। ମୁଁ ତାକୁ କହିଲି ଯେ ହ୍ୟୁମାନ, ତୁ ଏତେ ନିଶା ଯେତେବେଳେ ଆମେ ରକ୍ତ ମାଂସ ଗଢ଼ା ଶରୀର, କେତେ ଦିନ ଟର୍ଚର କରିବା ନିଜକୁ? ମୁଁ ଏ କଥା କହିଥିଲି ବୋଲି ସେ ମୋ ଉପରେ ଥରେ ରାଗି ଯାଇଥିଲେ। ମୋତେ କହିଲା, ଦାଦା ନାଇଁ, ଆପଣ ସେମିତି କହିବେନି। ମୁଁ କହିଲି, ଠିକ୍ ଅଛି ଧନ, ମୁଁ ତୋତେ ଗୋଟେ ବଡ଼ ଭାଇ ହିସାବରେ ବୁଝେଇ ପାରିବି, ଆଉ କିଛି ନା। ଆଜି ପର୍ଯ୍ୟନ୍ତ 15-16 ବର୍ଷ ହେଇଗଲା, ଆମମାନଙ୍କୁ ନିଶା ଦ୍ରବ୍ୟ ଛୁଇଁ ପାରିନି କି ପାରିବନି। କାହିଁକି ନା ଆମେ ଆମ ପରିବାର ସେମିତି, ଆମେ ସେଇ ଅନୁଶାସନରେ ବଢ଼ିଛୁ। କିନ୍ତୁ ଏହା ନୂଆ ପିଢ଼ି ପିଲାମାନେ ଯେଉଁମାନେ ଏବେ ବି ଆସୁଛନ୍ତି, ନିଶାକୁ ସେମାନେ ମାଧ୍ୟମ କରୁଛନ୍ତି, ସେମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି ଯେ ଭାଇ, ଏଥିରୁ ଦୂରେଇକି ରୁହନ୍ତୁ। କାହିଁକି ନା ଆପଣମାନେ ଜଣେ ଡକ୍ଟର ହେଇଯିବେ, ଇଞ୍ଜିନିୟର ହେଇଯିବେ, ଜଣେ ଶିକ୍ଷାବିତ୍ ହେଇଯିବେ, କିନ୍ତୁ କଳାକାରଟା ହେଇପାରିବେନି। କଳାକାର ଈଶ୍ୱରଙ୍କ ଆଶୀର୍ବାଦ ହେଲେ ଯାଇକି କଳାକାର ହୁଏ, ଅନେକ ସାଧନା। ମୁଁ ମୋ ନିଜ କଥା କହିବି, ଏଇ ଲାଇନକୁ ବିଷ୍ଣୁମୋହନ କବି ଗୋଟେ ସିଙ୍ଗର ହବ, ଆସିକି ମେନ୍ ଷ୍ଟ୍ରିମ୍ରେ ଗୀତ ଗାଇବ, ପ୍ଲେବ୍ୟାକ୍ ସିଙ୍ଗର ହବ, ପରଫର୍ମ କରିବ, ଆ ପାଇଁ ସ୍ୱପ୍ନ। ତା ପାଇଁ ଅନେକ ରାତି ଅନିଦ୍ରା ହେବା ପାଇଁ ପଡ଼େ, ଅନେକ ପରିଶ୍ରମ କରିବା ପାଇଁ ପଡ଼େ। ଖାଲି ଆଜି ହ୍ୟୁମାନ ସାଗର ଖାଲି ହେଇଯାଇନି, ତା ଭିତରେ ସାଧନା ଅଛି, ପରିଶ୍ରମ ଅଛି, ସେ ସକ୍ସେସ୍ ହେବାର ବହୁତ କାରଣ ଅଛି, ତା ପ୍ରତି ଈଶ୍ୱରଙ୍କ ଆଶୀର୍ବାଦ ରହିଛି। ସେ ଯେଉଁ ଧର୍ମର ହଉନା କାହିଁକି, ଭଗବାନଙ୍କ ଆଶୀର୍ବାଦ ନହେଲେ ହେବନି। ତେଣୁ ଯେଉଁମାନେ ନୂଆ ପିଢ଼ି ସିଙ୍ଗର ମାନେ ଆସୁଛନ୍ତି, ସେମାନଙ୍କୁ ବି ମୁଁ ନିବେଦନ କରିବି, ସେମାନଙ୍କୁ ଅନୁରୋଧ କରିବି ଯେ କମ୍ ସେ କମ୍ ଏ ଅବସ୍ଥା କାହାର ନ ଆସୁ ଯେ ଏତେ କଷ୍ଟ। ବାପା ମା, ବାପା ତ ତାଙ୍କର ନାହାନ୍ତି, ଗୋଟେ ସାନ ଭାଇ ଥିଲେ। ସିଏ ତାଙ୍କ ସାନ ଭାଇ ଯିଏ, ମୁଁ ସେତେବେଳେ ତାଙ୍କ ସାଙ୍ଗରେ ବି ମିଶିଥିଲି, ବହୁତ ଭଲ ପିଲା ଥିଲେ। ସେ ବି ହ୍ୟୁମାନକୁ ଛାଡ଼ିକି ଚାଲିଗଲେ।
ଆଜି ବାପା ବି ଚାଲିଗଲେ, ଏବେ ମା ଅଛନ୍ତି। ଆଉ ଶ୍ରେୟାଙ୍କ ସାଙ୍ଗରେ ବି ବହୁତ କଥାରେ, ତାଙ୍କ ମିସେସ୍ ଶ୍ରେୟା ଯେହେତୁ ଆମ ବାଲେଶ୍ୱରର ଝିଅ, ଆମେ ତାଙ୍କର ଜନ୍ମ ପୁରୀରେ ହେଲେ ମଧ୍ୟ ସେ ବାଲେଶ୍ୱରରେ ଯେହେତୁ ବାପା ଚାକିରି କରିଥିଲେ, ସେବେଠୁ ମୋର ପରିଚୟ ଶ୍ରେୟାଙ୍କ ସାଙ୍ଗରେ। ମୋ ସାନ ଭଉଣୀ ହିସାବରେ ବହୁତ ତାଙ୍କର ମୋ ପ୍ରତି ସମ୍ମାନ। ଆଜି ବି ବହୁତ ବଢ଼ିଆ ସେ କଥା ହେଲି, ମୁଁ ବି ବହୁତ ଜିନିଷରେ ଆମେ ଆଲୋଚନା କଲୁ। ସେ କାହା କଥା ତ ଶୁଣନ୍ତିନି, ହ୍ୟୁମାନ କାହା କଥା ମାନନ୍ତିନି, ଆଉ ଯାହାର ଫଳସ୍ୱରୂପ ଆଜି ଏତେ କଷ୍ଟ ପାଉଛି। ଆଉ ଆମେ କେବଳ ସମସ୍ତେ ମିଶିକି ଠାକୁରଙ୍କୁ ପ୍ରେ କରିବା, ପ୍ରାର୍ଥନା କରିବା ମହାପ୍ରଭୁ ଜଗନ୍ନାଥଙ୍କୁ। ମୁଁ ତ ସବୁ ବହୁତ ମାନେ, ମହାପ୍ରଭୁ ଆମର ବଡ଼ ଠାକୁର, ତାଙ୍କ ପାଖରୁ ମୁଁ ପ୍ରାର୍ଥନା କରୁଛି ସାନ ଭାଇଟା ଭଲ ହେଇକି ଫେରି ଆସୁ। ଆଉ କାହିଁକିନା ତା ଜାଗା କେହି ନେଇପାରିବେନି। ହ୍ୟୁମାନ ଗୋଟେ ଏତେ ବଡ଼ ସିଙ୍ଗର ଓଡ଼ିଶାର, ତା ଭଏସ୍ ଯେମିତି, ସେ ପିଲାଟା ସେମିତି ବହୁତ ସମ୍ମାନ ଦିଏ। ଆଜିକା ଡେଟ୍ରେ ବି ଯେଉଁଠି ଦେଖିଦେଲେ ବହୁତ ସମ୍ମାନରେ ମୋ ସାଙ୍ଗରେ ମିଶେ, ମୁଁ ଭଲ ପାଏ। ଯେଉଁଠି ବି ଆପଣ ତା ବିଷୟରେ ମୋତେ ପଚାରନ୍ତୁ, ଯେଉଁ ଟିଭି ଚ୍ୟାନେଲ୍ ନେଗେଟିଭ୍ କରିବା ପାଇଁ ଟ୍ରାଏ କରନ୍ତି, କିନ୍ତୁ ମୁଁ କେବେ ହଲେନି, କାହିଁକି ନା ସେ ମୋତେ ବହୁତ ଭଲ ପାଏ, ସ୍ନେହ କରେ ଆଉ ଭଲ ପିଲାଟି। ସେଥିପାଇଁ ତ ଠାକୁରଙ୍କୁ ଡାକିବି ଶୀଘ୍ର ଭଲ ହେଇକି ଆସୁ, କାହିଁକିନା ତାକୁ ଆହୁରି ବହୁତ ଗୀତ ଗାଇବାର ଅଛି, କାହିଁକିନା ତାର ଜାଗା, ସେ ବହୁତ ଭଲ ସିଙ୍ଗର, ବହୁତ ଭଲ କଳାକାରଟେ।